ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। ସବୁ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ନିଜ ପରିଚୟ ପତ୍ର ପିନ୍ଧିବେ। ଅପରାହ୍ନ 5ଟା ପରେ ବିଶ୍ୱବିଦ୍ୟାଳୟକୁ ସମସ୍ତଙ୍କ ପାଇଁ ପ୍ରବେଶ ମନା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ହଷ୍ଟେଲ ପାଚେରୀ ଖୁବ୍ ଶୀଘ୍ର ନିର୍ମାଣ ହେବ। ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଙ୍କୁ ଆକ୍ରମଣ ହୋଇନାହିଁ। କ୍ୟାମ୍ପସ ବାହାରେ ଜଣେ ଛାତ୍ରଙ୍କୁ କିଛି ଅଣଛାତ୍ର ଆକ୍ରମଣ କରିଛନ୍ତି। କ୍ୟାମ୍ପସରେ ଗତକାଲି ଅଣଛାତ୍ର ପ୍ରବେଶ ପରେ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଅଣଛାତ୍ରମାନେ ଆକ୍ରମଣ କରିବା ଦୁଃଖଦ ଘଟଣା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏହି ସୂଚନା ଦେଇଛନ୍ତି।
କିନ୍ତୁ ତାପରେ ଯାଇକି ବାହାରେ, କ୍ୟାମ୍ପସ ବାହାରେ ଆମର ଗୋଟିଏ ଛାତ୍ର ଆହତ ହେଇଥିଲା। ସେଇଥିପାଇଁ ଆଜି ଆମେ ସିକ୍ୟୁରିଟିକୁ ବହୁତ ଟାଇଟ୍ କରିଛୁ ଏବଂ ଆଇଡେଣ୍ଟିଟି କାର୍ଡକୁ କମ୍ପଲସରି କରିଛୁ କ୍ୟାମ୍ପସରେ। ଏବଂ ଆମେ ପିଲାମାନଙ୍କୁ, ଯୋଉ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପଚାରିଥିଲେ ବା ପରମିଶନ ନେଇଥିଲେ, ସେମାନଙ୍କୁ ୱାର୍ଣ୍ଣିଂ ଦିଆହଉଛି ଆଉ ଗୋଟେ ଅଣ୍ଡରଟେକିଂ ସେମାନଙ୍କଠୁ ଲେଖେଇକି ଆମେ ରଖୁଛୁ। ଏବଂ ତା ଛଡା ଆମେ ସନ୍ଧ୍ୟା 5ଟା ପରେ ବର୍ତ୍ତମାନ କ୍ୟାମ୍ପସକୁ ଆଉ କାହାକୁ ପ୍ରବେଶ କରିବାକୁ ଦେବୁନି।